ନା ଡିସ୍କସନ୍ କରିଥିଲେ 2 ମାର୍କସ୍ ମୋଷ୍ଟ ସିଲେକ୍ଟିଭ୍। ତ ଆଜି ଆମେ କ'ଣ କରିବା ନା ତୁମର ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଅଛି, ସେଠାରେ most selective 2 mark question answer ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। Most selective 2 mark question answer ଦୁଇଟି ଆଜି କ୍ୱେଶ୍ଚନ୍ ଆନ୍ସର୍ ନେବ ଆଉ ତାକୁ କ'ଣ କରିବା ନା ଭିଭିଡଲି କ'ଣ କରିବା, ଡେସ୍କ୍ରାଇବ୍ କରିବା ଆଉ ଡିସ୍କସନ୍ ମଧ୍ୟ କରିବା। ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମମାନଙ୍କୁ କହି ରଖୁଛି କି ତୁମେମାନେ ପେନ୍ ଆଉ ପେପର୍ ନିଜ ପାଖରେ ରଖିନିଅ, ଯାହାଫଳରେ ତୁମମାନଙ୍କୁ ପଏଣ୍ଟ ଗୁଡ଼ିକୁ ନୋଟ୍ ଆଉଟ୍ କରିବା ପାଇଁ କ'ଣ ହେବ, ଅତି ସହଜ ହେବ। ଆଉ ଯେଉଁମାନେ ଆଜି ଆମର ନୂଆ କରି ଚ୍ୟାନେଲକୁ ଆସିଛ, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ କ୍ଲିକ୍ କରି ଅତି ସହଜରେ ଭିଡ଼ିଓ ଦେଖିପାରିବ। ତ ଟାଇମ୍ ୱେଷ୍ଟ ନକରି ଆଜି କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ most important 2 mark question answer ଯେଉଁ ଦୁଇଟା ଅଛି, ସେଗୁଡ଼ିକ କ'ଣ କ'ଣ ନା ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଅଛି, ପଲ୍ଲୀସଭା ଓ ଗ୍ରାମସଭା କିପରି ଗଠିତ ହୋଇଥାଏ? 2 ମାର୍କସ୍, ପଞ୍ଚାୟତ ରାଜର most selective 2 mark question answer କ'ଣ ନା ଫାର୍ଷ୍ଟ ଅଛି ଗ୍ରାମସଭା ବା ପଲ୍ଲୀସଭା କିପରି ଗଠିତ ହୋଇଥାଏ। ନୋଟ୍ ଆଉଟ୍ କରିନିଅ, ପଏଣ୍ଟ ଆଉଟ୍ କର। ଗ୍ରାମସଭା ଓ ପଲ୍ଲୀସଭା କିପରି ଗଠିତ ହୋଇଥାଏ? How to create ପଲ୍ଲୀସଭା and ଗ୍ରାମସଭା। ଯେଉଁମାନେ ଇଂଲିଶରେ ଲେଖିବା ପାଇଁ ଚାହୁଁଛ, ସେମାନେ ବି ନୋଟ୍ ଆଉଟ୍ କରିପାର କି how to create ପଲ୍ଲୀସଭା and ଗ୍ରାମସଭା। ତାପରେ ଆନ୍ସର୍ ଲେଖିବା ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଫାର୍ଷ୍ଟ ଆନ୍ସର୍ ଆମର କ'ଣ ଆସିବ? ଯେହେତୁ ଏଇଟା ପଞ୍ଚାୟତ ରାଜ ଉପରେ ଆସିଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଆସିବ ନା ଗ୍ରାମସଭା ବା ତୁମର ପଲ୍ଲୀସଭାରେ ନା ପ୍ରତ୍ୟେକ ଗ୍ରାମର ବା ଅଞ୍ଚଳର, ଦେଖ, ପ୍ରତ୍ୟେକ ଗ୍ରାମର 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ନେଇ ଗ୍ରାମ ସ୍ତରରେ ପଲ୍ଲୀସଭା ଓ ପଞ୍ଚାୟତ ସ୍ତରରେ ଗ୍ରାମସଭା ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆମେ ଜାଣିଗଲେ କି ପଲ୍ଲୀସଭା ଓ ଗ୍ରାମସଭା କେଉଁ କେଉଁଠି ହୋଇଥାଏ ନା ପ୍ରତ୍ୟେକ ଗ୍ରାମର 18 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ କି ନାଗରିକମାନେ, ଦେଶର ନାଗରିକ, ସେମାନଙ୍କୁ ନେଇକି କ'ଣ ହୋଇଥାଏ ନା ଗ୍ରାମ ସ୍ତରରେ କ'ଣ ଗଠିତ ହୋଇଥାଏ? ପଲ୍ଲୀସଭା। ଆଉ ପଞ୍ଚାୟତ ସ୍ତରରେ କେଉଁ ସଭା ଗଠିତ ହୋଇଥାଏ? ଗ୍ରାମସଭା ଗଠିତ ହୋଇଥାଏ। ଆନ୍ସର କ୍ଲିୟର କି ସମସ୍ତେ କ୍ଲିୟର ହେଇଥିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ଏହି ସଭା ପ୍ରତ୍ୟେକ ବର୍ଷ ଫେବୃଆରୀ ଓ ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ। କ'ଣ ହୋଇଥାଏ? ଜୁନ୍ ମାସରେ ଆରେ ଅନୁଷ୍ଠିତ ହୋଇଥାଏ। ତ ସେକେଣ୍ଡ ପଏଣ୍ଟ ଆମର ହେଇଗଲା ଷ୍ଟୁଡେଣ୍ଟ, କ'ଣ ହେଇଗଲା ନା ଗ୍ରାମସଭା ଓ ଯେଉଁ ପଲ୍ଲୀସଭା ଅଛି କେଉଁ କେଉଁ ମାସରେ ଗଠିତ ହୋଇଥାଏ, ଗୋଟେ ବର୍ଷରେ କେଉଁ କେଉଁ ମାସରେ ହୋଇଥାଏ, କେଉଁ କେଉଁ ମାସରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ଟ ଟାଇପ୍ ବି ଆସିପାରେ କି ଗ୍ରାମସଭା ବା ପଲ୍ଲୀସଭା ଫେବୃଆରୀ ମାସ ଓ ଜୁନ୍ ମାସରେ କ'ଣ ହୋଇଥାଏ ନା କ୍ରିଏଟ୍ ହୋଇଥାଏ ବା ବସିଥାଏ, ସଭା ବସିଥାଏ। ତାପରେ ଥାର୍ଡ ପଏଣ୍ଟ କ'ଣ ଆସିବ ନା ଏହି ସଭାର ସର୍ବନିମ୍ନ ଉପସ୍ଥାନ ବା କୋରମ, ସର୍ବନିମ୍ନ ଉପସ୍ଥାନ ବା କୋରମ, ଯାହାକୁ କୋରମ କୁହାଯାଏ, 1/10, ସରି, 10 ଭାଗରୁ 1 ଭାଗ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ। 10 ଭାଗରୁ 1 ଭାଗ ଯୋଗଦାନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ।
ତ ଷ୍ଟୁଡେଣ୍ଟସ୍, ଆମର ଥାର୍ଡ ପଏଣ୍ଟ ହେଇଗଲା। କ'ଣ ହେଲା ଆମର ଥାର୍ଡ ପଏଣ୍ଟ? ନା ଥାର୍ଡ ପଏଣ୍ଟ ହେଲା ଏହି ସଭାର ସର୍ବନିମ୍ନ ଉପସ୍ଥାନ ବା କୋରମ୍ 1/10, 10, 1/10 ବା 10 ଭାଗରୁ ଏକ ଭାଗ ହେବା ବା ଯୋଗଦାନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି 10 ଭାଗରୁ ଗୋଟେ ଭାଗ ଲୋକ ଯଦି ନ ଯାଆନ୍ତି, ତ 100 ଜଣରୁ ଯଦି 10 ଜଣ ସେଇ ବୈଠକରେ କ'ଣ କରନ୍ତି, ଅଂଶଗ୍ରହଣ ନ କରନ୍ତି, ତାହେଲେ ତାହା ବୈଠକର ମାନ୍ୟତା ମିଳିପାରିବ ନାହିଁ। That's clear. ତାପରେ IV point କ'ଣ ଅଛି ନା ଏହି ବୈଠକର ଅଧ୍ୟକ୍ଷତା ସରପଞ୍ଚ କରିଥାନ୍ତି, ସରପଞ୍ଚ ତୁଲାଇଥାନ୍ତି ବା ସରପଞ୍ଚଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଅଲ୍ କେ ନୋଟ୍ ଆଉଟ୍ କରିନେଲ ସମସ୍ତେ? ମୁଁ ଆଉଥରେ ରିପିଟ୍ କରୁଛି, ନୋଟ୍ ଆଉଟ୍ କର। ତ ଫାର୍ଷ୍ଟ ପଏଣ୍ଟ, ସରି, ଆମର କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍, ଗ୍ରାମସଭା ବା ପଲ୍ଲୀସଭା କିପରି ଗଠିତ ହୋଇଥାଏ? How to create Gram Sabha and ପଲ୍ଲୀସଭା। ତାପରେ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି ନା ପ୍ରତ୍ୟେକ ଗ୍ରାମର 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ନେଇ କ'ଣ ହୋଇଥାଏ ଗ୍ରାମ ସ୍ତରରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ କର, ଗ୍ରାମ ସ୍ତରରେ ପଲ୍ଲୀସଭା, ପଞ୍ଚାୟତ ସ୍ତରରେ କ'ଣ ହୋଇଥାଏ ନା ଗ୍ରାମସଭା କ୍ରିଏଟ୍ ବା ଗଠିତ ହୋଇଥାଏ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଏହି ସଭା ପ୍ରତ୍ୟେକ ବର୍ଷ ଫେବୃଆରୀ ଓ ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ କେଉଁ କେଉଁ ମାସରେ? ଫେବୃଆରୀ ମାସ ଓ ଜୁନ୍ ମାସରେ। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି ନା ଏହି ସଭାରେ ସର୍ବନିମ୍ନ ଉପସ୍ଥାନ ବା କୋରମ୍, ଯାହାକୁ କୁହାଯାଏ, ଉପସ୍ଥାନକୁ କ'ଣ କୁହାଯାଏ ନା କୋରମ୍ କୁହାଯାଏ, କେତେ ପରସେଣ୍ଟ ହେବା ଦରକାର ନା 10 ଭାଗରୁ ଏକ ଭାଗ ହେବା ବା ଯୋଗଦାନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ ବା ଜରୁରୀ ଅଟେ। ତାପରେ IV point କ'ଣ ଅଛି ଷ୍ଟୁଡେଣ୍ଟସ୍ ନା ଏହି ବୈଠକର ଅଧ୍ୟକ୍ଷତା କିଏ କରନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କିଏ କରିଥାନ୍ତି ନା ସରପଞ୍ଚଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ସରପଞ୍ଚ କରିଥାନ୍ତି। କାହାର ଅଧ୍ୟକ୍ଷତା? ଗ୍ରାମସଭା ଆଉ ପଲ୍ଲୀ ସଭାର। ତ କ୍ଲିୟର ହେଲ ସମସ୍ତେ? କ୍ଲିୟର ତ? I Hope ତୁମେମାନେ ସବୁ ନୋଟ୍ ଆଉଟ୍ କରିନଥିବ। ତୁମେମାନେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପ୍ରିଭିୟସ୍ ଯେମିତି ମୁଁ କହିଥିଲି କି ଆମ ଚ୍ୟାନେଲରେ ପ୍ରିଭିୟସ୍ କ୍ଲାସ୍ ଯେଉଁଗୁଡ଼ିକ ହୋଇଛି, ଯଦି ତୁମେମାନେ ଦେଖିନାହ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଭିଡ଼ିଓ ଗୁଡ଼ିକ ଅତି ସହଜରେ ଦେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ କ'ଣ 2 ମାର୍କସ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସହିତ ଦେଖା ହେବ। ଆଜି ପାଇଁ ଏତିକି, thank you.